କଟକ ସିଏମ୍ସି ବିଜୁ ଭବନଠାରେ ପଣ୍ଡିତ ବିଶ୍ୱନାଥ ପ୍ରକୋଷ୍ଠରେ ସିଏମ୍ସି ଅଧିକାରୀ, ମେୟର, ଡେପୁଟି ମେୟର, କମିଶନର, ମହାନଗର ଶାନ୍ତି କମିଟିର ସଦସ୍ୟ ତଥା ବିଭିନ୍ନ ପୂଜା ମଣ୍ଡପର ସଦସ୍ୟ ଏବଂ କର୍ପୋରେଟରମାନଙ୍କ ଦ୍ୱାରା କାଳୀପୂଜା ତଥା ଭସାଣି କିଭଳି ହେବ ତାହା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ସଦସ୍ୟ ନିଜ ନିଜର ମତ ଦେଇଥିଲେ। ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ଉପରେ ଚର୍ଚ୍ଚା ହୋଇଥିବା ବେଳେ ଖାସ୍ କରି ଭସାଣି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଶାନ୍ତି କମିଟି ବିନା ସହରର ଉନ୍ନତି କାର୍ଯ୍ୟ ହୋଇପାରିବ ନାହିଁ, ତେଣୁ ସହରର ଉନ୍ନତି ନିମନ୍ତେ ସମସ୍ତଙ୍କୁ ସିଏମ୍ସି ସାଙ୍ଗରେ ମିଶିକି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ମେୟର କହିଥିଲେ। ଯେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଗଣେଶ ପୂଜା, ଦୁର୍ଗା ପୂଜାର ଭସାଣି ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ମେୟର ମହାନଗର ଶାନ୍ତି କମିଟିକୁ ଧନ୍ୟବାଦ ଅର୍ପଣ କରିଥିଲେ। ସେଭଳି ଭାବରେ କାଳୀପୂଜା ଏବଂ ଭସାଣି ତଥା ଆଗକୁ ଅନୁଷ୍ଠିତ ହେବାକୁ ଥିବା ବାଲିଯାତ୍ରା କିପରି ସୁରୁଖୁରୁରେ କରାଯାଇପାରିବ, ସେ ସମ୍ପର୍କରେ ବିଚାର ବିମର୍ଶ ମଧ୍ୟ କରାଯାଇଥିଲା। ତେବେ ଆଗକୁ ଏକ ବାତ୍ୟା ହେବାର ସମ୍ଭାବନା ଥିବାରୁ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ମେୟର କହିଥିଲେ ଏହି ସମ୍ମିଳନୀରେ।
ଆମେ ଯେଭଳି ଭାବରେ ଗଣେଶ ପୂଜା, ଦଶହରାକୁ ସୁଚାରୁ ରୂପେ ସମ୍ପାଦନ କରିପାରିଲୁ, ବଡ଼ ଚ୍ୟାଲେଞ୍ଜ ଥିଲା। ସାତ ସାତଟା ଲଘୁଚାପ ଥିଲା, ମାନେ ଯାହା କୁହନ୍ତି 66.5 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଲା, ଯେଉଁଟାକି 6-7 ବର୍ଷ ଭିତରେ ଏତେ ପ୍ରବଳ ବର୍ଷା ହେଇନି। ତାକୁ ମୁକାବିଲା କରି ଆମେ ସୁରୁଖୁରୁରେ ସମ୍ପାଦନ କରିପାରିଲେ ଦଶହରାକୁ ମିଳିତ ଭାବରେ। ପୂଜା କମିଟି, ଶାନ୍ତି କମିଟି, କଟକବାସୀ ପୁରା ସହଯୋଗ ଦେଇଛନ୍ତି। ସେଇଭଳି ଭାବରେ କାଳୀ ପୂଜା ଆଗାମୀ 24 ତାରିଖ, କେଇ ଦୁଇଟା ଦିନ ପରେ ଆରମ୍ଭ ହେବ, 28 ତାରିଖ ଭସାଣି ହେବ। ତା ପାଇଁ କ'ଣ କ'ଣ କରଣୀୟ, ରାସ୍ତାଘାଟ ସ୍ଥିତି କ'ଣ ଅଛି, ଲାଇଟ୍ ବ୍ୟବସ୍ଥା କ'ଣ ଅଛି, ଏସବୁ କଥାକୁ ବିଚାର କରିକି ପୂଜା କମିଟି, ଶାନ୍ତି କମିଟି ଉଭୟ ପୂର୍ବାଞ୍ଚଳ ଏବଂ ଏପଟେ ଶାନ୍ତି କମିଟି ସମସ୍ତ କର୍ମକର୍ତ୍ତାଙ୍କୁ ଡକାଯାଇଛି। ସେମାନଙ୍କର ମତାମତ ଭିତରେ ଆମେ ସେଇଭଳି ପଦକ୍ଷେପ ନେବୁ ଯେମିତି କାଳୀପୂଜା, ଭସାଣି ବା କାଳୀପୂଜା କୌଣସି ପ୍ରତିବନ୍ଧକ ହେବ ନାହିଁ।
ଚଳିତ ବର୍ଷ ଦୁର୍ଗା ପୂଜାରେ ଯେଉଁ ତା ପୂର୍ବରୁ ମିଟିଂ କରିଥିଲେ, ଯାହା ବହୁତ କିଛି କାର୍ଯ୍ୟ ହୋଇଯାଇଥିଲା। ଯେହେତୁ ଅତି ବର୍ଷା, ଯେଉଁଟାକି 64 ପଏଣ୍ଟ କେତେ, ଯାହାକି ଏତେ ପାଣି ଜମିଗଲା, ସେ ପାଇଁ ସବୁ ମେଢ଼ ଗୁଡ଼ିକ ଅସୁବିଧାରେ ପଡ଼ିଗଲେ। ତ ସେଥିଯୋଗୁଁ ଦେବୀଗଡ଼ାର ଯେଉଁ ତା ରାସ୍ତା ତିଆରି କରାହେଇକିରି ଡଷ୍ଟ ପଡ଼ିଥିଲା, ସେସବୁ ଧୋଇ ହେଇଗଲା ଆଉ ବହୁତ ମେଢ଼ ବି ଟିକେ ଟିକେ ସ୍ଲିପ୍ କରିଗଲେ। ତେଣୁ ତାକୁ ଆମେ କିପରି ପୁନରାବୃତ୍ତି ହେବନି, ଆଗାମୀ ଦିନରେ ବର୍ଷା ଅଛି, ତେଣୁ ଆମର ଦାବି ଥିଲା ଯେ ପୁଣି ସେ ଦେବୀଗଡ଼ା ଯେଉଁ ସେଇଠି ମା କାଳୀଙ୍କର ବିସର୍ଜନ ହେବ, ତାକୁ କିପରି ଅଗ୍ରାଧିକାର ଦିଆଯାଇକିରି ସେଇଟା କ'ଣ କଲେ ଯେ ବର୍ଷା ହେଲେ ମଧ୍ୟ କିଛି ସେଫ୍ ରହିବ ମେଢ଼ ଗୁଡ଼ାକ, ତା ପାଇଁ ବି ଆଉ କିଛି ଏକ୍ସଟ୍ରା ସରଞ୍ଜାମ ରଖିବାକୁ ପଡ଼ିବ ଯେମିତି ମେଢ଼ ଗୁଡ଼ିକ ଖସିବନି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।